ମାଇଗ୍ରେନ୍ ଜନିତ ମୁଣ୍ଡ ବଥାର ଲକ୍ଷଣ ହେଉଛି ଗୋଟିଏ ପଟରେ ଥକ୍ ଥକ୍ କରି ମୁଣ୍ଡ ବଥା ହେବା, ମୁଣ୍ଡ ବ୍ୟଥା 30 ସେକେଣ୍ଡରୁ 3 ଦିନ ଯାଏଁ ହୋଇଥାଏ, ବାନ୍ତି ଲାଗିବା, ଅଧିକ ଆଲୋକ ବା ସାଉଣ୍ଡରେ ଯନ୍ତ୍ରଣା ବଢ଼ିଥାଏ। ମାଇଗ୍ରେନ୍ ସମସ୍ୟାକୁ ଅବହେଳା କଲେ ମାନସିକ ଚାପ ବଢ଼ିଥାଏ, ଅନିଦ୍ରା ସମସ୍ୟା ବଢ଼ିଥାଏ, ଅକସ୍ମାତ ବାତ ଏବଂ ଷ୍ଟ୍ରୋକ୍ ମଧ୍ୟ ହୋଇଥାଏ। ଦୀର୍ଘ ସମୟ ଧରି ଔଷଧ ଖାଇଲେ ମଧ୍ୟ ମୁଣ୍ଡ ବ୍ୟଥା ହୋଇଥାଏ। ମାଇଗ୍ରେନ୍ ମୁଣ୍ଡ ବ୍ୟଥାରୁ ଦୂରେଇ ରହିବାକୁ ହେଲେ ମାନସିକ ଚାପରୁ ଦୂରେଇ ରୁହନ୍ତୁ, ନିୟମିତ ଏକ୍ସରସାଇଜ୍ କରନ୍ତୁ, ଅଧିକ ପାଣି ପିଅନ୍ତୁ, ଡାକ୍ତରଙ୍କ ପରାମର୍ଶ ଦେଇଥିବା ଔଷଧକୁ ନିୟମିତ ଖାଆନ୍ତୁ। ମାଇଗ୍ରେନ୍ର କାରଣ ଜାଣନ୍ତୁ ଏବଂ ତାଠାରୁ ଦୂରେଇ ରୁହନ୍ତୁ। ଯନ୍ତ୍ରଣା ଅଧିକ ଥିଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ।